ଏହି ମହିଳାଙ୍କର ସ୍ୱାମୀ ତାଙ୍କ ସ୍ତ୍ରୀ ଜଣେ କୁଚରିତ୍ରା ବୋଲି ଅଭିଯୋଗ କରି ଭିଡ଼ିଓ ଭାଇରାଲ କରିଥିଲେ। ତେଣୁ ଏହି ମହିଳା ଜଣକ ପୂର୍ବରୁ ଭୁବନେଶ୍ୱର ସାଇବର ଥାନାରେ ଦ୍ୱାରସ୍ଥ ହୋଇଥିବା ବେଳେ ପୁଣି ନିଜ ଅଞ୍ଚଳ ଭଦ୍ରକ ଜିଲ୍ଲା ଧାମନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଥାନାରେ ଲିଖିତ ଅଭିଯୋଗ ଦେବା ସହ ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କ ସ୍ୱାମୀ ଛାଡ଼ପତ୍ର ଦେବା ପାଇଁ ତାଙ୍କର ଦୁଇ ସାଙ୍ଗଙ୍କ ସହାୟତାରେ ଭିଡ଼ିଓ ସୁଟିଂ କରି ଏହିପରି ଚକ୍ରାନ୍ତ କରୁଛନ୍ତି।
ମୁଁ ରଶ୍ମିତା ଦାସ କହୁଛି। ଦୀପକ କୁମାର ମିଶ୍ର ମୋ ହଜବେଣ୍ଡ। ସେ ତ ମୋର ଏବେ ଯେଉଁ ଏତଲା କ'ଣ ଦେଇଛନ୍ତି ଯାଜପୁର ଧର୍ମଶାଳା ପୋଲିସ ଷ୍ଟେସନ, ମୁଁ ଶୁଣିବାକୁ ପାଇଲି କି ମୋ ସ୍ତ୍ରୀ ମାନେ ଅନ୍ୟ ପିଲାମାନଙ୍କ ସହିତ କୁଆଡ଼େ ହୋଟେଲ ଯାଏ ଏସବୁ ଜିନିଷରେ। କିନ୍ତୁ ମୋ ସ୍ୱାମୀ ଏତେ ଗୋଟେ କଥା ତାଙ୍କୁ କହିବି ଯେ ସେ ଏଇ ଜିନିଷଟା 7 ବର୍ଷ ପରେ କାହିଁକି ବାହାର କରୁଛନ୍ତି? କ'ଣ 7 ମାସ ପରେ କରିପାରୁନଥିଲେ ନା ମାନେ ଜାଣିବାକୁ ଚେଷ୍ଟା କରିନଥିଲେ ନା ନିଜେ ସେ ଜିନିଷରେ ସମ୍ପୃକ୍ତ ରହିଥିଲେ ଅନ୍ୟ ଝିଅମାନଙ୍କ ସହିତ ବୋଲି ସେ ଜିନିଷ ସ୍ତ୍ରୀ କି ସେ ମାନେ ସେ ସାଇଡ଼କୁ ଛାଡ଼ିଦେବ, ମାନେ ଛାଡ଼ି ଦେଇଥିଲେ। ଆଉ ଗୋଟେ ଜିନିଷ, ମୁଁ ସେଇଠି ରାଉରକେଲାରେ ଥାଇକି ବି କାଳେ ଯାଏ, ହୋଟେଲ ଯାଏ କି କ'ଣ ଯାଏ, ସବୁ କହୁଛନ୍ତି, ଯେଉଁ ମିଥ୍ୟା ଅଭିଯୋଗ ସବୁ ଲଗାଉଛନ୍ତି ତାଙ୍କ ଫ୍ୟାମିଲି, ମୋ ହଜବେଣ୍ଡ ସେଟା ମୋ ଶାଶୁ ଶ୍ୱଶୁର ପ୍ରେଜେଣ୍ଟ ମୋ ପାଖରେ ରହୁଥିଲେ ସବୁବେଳେ, ମୋ ହଜବେଣ୍ଡ ବି ରହୁଥିଲେ। ଏତିକି କ'ଣ କେବେ ଗୋଟେ ଦିନ ସେ ଜାଣିପାରିଲେନି ମୋ ଦୁଇଟା ପିଲାଙ୍କୁ ଛାଡ଼ିକି ମୁଁ କୌଣସି କେଉଁ ପିଲା ପାଖକୁ ମୁଁ ଯାଉଥିଲି? କେବଳ ଏଇ ସ୍ୱାମୀ ମୋର ଚକ୍ରାନ୍ତ କରିଛନ୍ତି ସେ ଅମିତା ସାମଲକୁ ମ୍ୟାରେଜ କରିବା ପାଇଁକା। ଆଉ ଯେଉଁଟା ମୋତେ ସେ ଜିନିଷ ପାଇଁକା ଫିଜିକାଲି ମେଣ୍ଟାଲି ଟର୍ଚର କରାହେଉଥିଲା, ବହୁତ ବାଡ଼ାବାଡ଼ି ବି ସେ କରୁଥିଲେ, ଏମିତିକି ମୋତେ ମାରିବାକୁ ବି ଚେଷ୍ଟା କରିଛନ୍ତି। ତାଙ୍କ ଘର ଲୋକ ସମସ୍ତେ ଜାଣିଛନ୍ତି, ଅମିତାର ଫ୍ୟାମିଲିକି ମୁଁ ଜଣେଇଛି। ସେ ଜିନିଷ ସଲ୍ଭ ହେଇପାରିଲାନି ବୋଲି ମୋ ସ୍ୱାମୀ ଚକ୍ରାନ୍ତ କରିଛନ୍ତି ଯେ କି ମୋତେ ଛାଡ଼ପତ୍ର ଦେବା ପାଇଁକା।
ଆପଣ ଯୋଉ କାଲି, ଗତକାଲି ଆପଣ ଯାଇଥିଲେ ସାଇବର ଥାନା, ତ ସେଠି କଣ ହେଲା? ବର୍ତ୍ତମାନ ଆପଣ ଧାମନଗର ଥାନାକୁ ଆସନ୍ତି ଅଭିଯୋଗ ନେଇ।
ମୁଁ କାଲି ଯେଉଁ ସାଇବର ଥାନା ଯାଇଥିଲି, ସେଠି ସେମାନେ ଭିଡ଼ିଓ କ'ଣ ବି ସେ ଯାହା ବି ଥାଉ ସେମାନେ ରଖିଥିଲେ, ମୁଁ ପାଇଛି। ମୋ ହଜବେଣ୍ଡ ଯେଉଁ ବୁଲଉଛନ୍ତି, ଘୁରି ବୁଲଉଛନ୍ତି ସବୁଆଡ଼େ, ସେକୁ ମୁଁ ସେଠି ସାଇବର ଥାନାରେ ଦେଇଛି। ସେ ଜିନିଷ ସେମାନେ ତଦନ୍ତ କରିବେ। କିନ୍ତୁ ତାପରେ ମୁଁ ଏଇଠି ଯେଉଁ ଆସିଛି ଏଫଆଇଆର୍ ଦେବାକୁ, ଯେହେତୁ ମୋର ଏଇଟା ଲୋକାଲ ପୋଲିସ ଷ୍ଟେସନ, ଦିଲୀପ କୁମାର ଜେନା, ପ୍ରକାଶ କୁମାର ଜେନା, ମୋ ହଜବେଣ୍ଡ ଆମର ଦୀପକ କୁମାର ମିଶ୍ର, ତିନି ଜଣଙ୍କ ନାଁରେ।
କାହା ନାଁରେ?
ମୁଁ ଏତିକି ମୋ ହଜବେଣ୍ଡକୁ କହିବି କି ଠିକ ଅଛି, ତମେ କ'ଣ ଭିଡ଼ିଓ ରଖିଲ, ଅଡ଼ିଓ ରଖିଲ, ସେ ସବୁ ଜିନିଷ ତମେ କୋର୍ଟରେ ଦେଖାଅ ନା। କୋର୍ଟରେ ଦେଖେଇକି ଡିଭୋର୍ସ ନବ କି କ'ଣ ହବ, ସେଇଟା ତ କୋର୍ଟ ବୁଝିବ।
ମ୍ୟାଡ଼ାମ, ଆଜି କାହା କାହା ନାଁରେ ଏଫଆଇଆର ଦେଲେ?
ଆଜି ମୁଁ ଦିଲୀପ କୁମାର ଜେନା, ପ୍ରକାଶ ଜେନା ଆଉ ମୋ ସ୍ୱାମୀ ଦୀପକ କୁମାର ମିଶ୍ର।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଆକ୍ଚୁଆଲି ସେ ଜିନିଷ ମାନେ କୋଉଠି କ୍ରିଏଟ୍ କେମିତି କରାହେଇଛି, କାହା ଦ୍ୱାରା ଏ ଜିନିଷ କରାହେଇଛି, ଆଉ ମୋ ସ୍ୱାମୀ ପାଖକୁ ଏ ଭିଡ଼ିଓ କେମିତି ପହଞ୍ଚିଛି, ମୋ ସ୍ୱାମୀ କ'ଣ ଚକ୍ରାନ୍ତ କରିଛନ୍ତି, ସେ ଜିନିଷ ବି ବାହାରିବା ପାଇଁକା ମୁଁ ଏ ଜିନିଷ ପାଇଁକା ଆଜି ଥାନା ଆସିଛି। ନୁହେଁ ଯେ ମୋ ସ୍ୱାମୀ ଡିଭୋର୍ସ ନୋଟିସ୍ ପଠେଇଛନ୍ତି ବୋଲିକା ମୁଁ ଆସିଛି, ସେଥିପାଇଁକା ମୁଁ ଆସିନି।
ଯୋଉ ଭିଡ଼ିଓ ଭାଇରାଲ ହଉଛି, ସେ ଘଟଣାର କାହାକୁ ଆପଣ ଇନଭଲଭ ଭାବୁଛନ୍ତି?
ଏଇ ତିନି ଜଣ ତ ଅଛନ୍ତି, ଆଉ ଅଛନ୍ତି କିଛି ଜଣ ଅଛନ୍ତି, ମୁଁ ତାଙ୍କ ନାଁ ନେଇପାରିବିନି। ସେଇମାନଙ୍କୁ ଯୋଉଟାକି ମୁଁ ସାଇବର ଥାନା ଯାଇଥିଲି, ସେମାନଙ୍କୁ ବାହାର କରାଯିବ। ମାନେ ଯୋଉମାନେ ଅଛନ୍ତି ଆଉ ଯୋଉମାନେ ଭିଡ଼ିଓକୁ ହ୍ୱାଟ୍ସଆପ୍ ଦ୍ୱାରା ଭାଇରାଲ କରୁଛନ୍ତି, ସେମାନଙ୍କୁ ବାହାର ବି କରାଯିବ। ଆଉ ଏଇ ତିନି ଜଣ ମେନ୍ ଅଛନ୍ତି, ମେନ୍ ଅଛନ୍ତି।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।